ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣ ନିରୋଗୀ ଥିବେ, ଭଲରେ ଥିବେ ଆଉ ଜ୍ୟାମିତି ପରୀକ୍ଷା ପ୍ରମାଣ ଦେଖୁଥିବେ। ନିଶ୍ଚୟ ସବୁ ଭିଡ଼ିଓ ଦେଖୁଥିବେ। ମନକୁ ସ୍ଥିର ଶାନ୍ତ କରି ଦେଖନ୍ତୁ। ବାରମ୍ବାର ଅନୁରୋଧ କରୁଛି ଆପଣମାନଙ୍କୁ, ଭିଡ଼ିଓ ନ ଦେଖିଲେ ଗଣିତ ବିଷୟ ବୁଝିପାରିବେନି। ପଣିକିଆ ସବୁବେଳେ ଘୋଷିବେ, ବର୍ଗ 50 ପର୍ଯ୍ୟନ୍ତ ମନେ ରଖିବେ, ଘନ 20 ପର୍ଯ୍ୟନ୍ତ ମନେ ରଖିବେ। ବର୍ତ୍ତମାନ ଅରୁଣ ଗୁରୁଜୀ ଘନମୂଳ ପଢ଼ୁଛନ୍ତି, ବୁଝା ପଡ଼ିଲା ତ? ବର୍ତ୍ତମାନ ଯାହା ପଢ଼େଇଛି ପଚାରିବା। କାହିଁ କହିଲ ଭଉଣୀ, କୋବାକୁଅ ସର୍ବସମ କହିଲେ କ'ଣ ବୁଝ? ନାଇଁ, ଲାଷ୍ଟ ଭଉଣୀ କହିଲ। ହଁ ଗୁରୁଜୀ, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଭୂମି ଓ ତତ୍ସଂଲଗ୍ନ କୋଣ ସହ ଅନ୍ୟ ତ୍ରିଭୁଜର ଭୂମି ଓ ତତ୍ସଂଲଗ୍ନ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଏହି ସର୍ବସମତାକୁ କୋଣ ବାହୁ କୋଣ ବା ସଂକ୍ଷିପ୍ତରେ କୋ ବା କୋ ସର୍ବସମ କୁହାଯାଏ। ବହୁତ ବଢ଼ିଆ ଭଉଣୀ। କାହିଁ କହିଲ, PQR ତ୍ରିଭୁଜରେ PQ ବାହୁର ସଂଲଗ୍ନ କୋଣ କିଏ କିଏ? ହଁ ଗୁରୁଜୀ, ଏଙ୍ଗେଲ ପି, ଏଙ୍ଗେଲ କ୍ୟୁ। ବହୁତ ବଢ଼ିଆ, ଆପଣ ବୁଝିଛନ୍ତି। ଅର୍ଥ ଯେଉଁ ନାଁ ଦେଇଥିବ ସେଇ ଦୁଇଟା ହିଁ ଅନ୍ତର୍ଗତ ସଂଲଗ୍ନ କୋଣ ହବ। କାହିଁ କହିଲ, angle X angle Z, angle X angle ଜାଡର ସଂଲଗ୍ନ ବାହୁ କିଏ? ଗୁରୁଜୀ, ଏକ୍ସ ଜାଡ। ଗୁରୁଜୀ, ବହୁତ ବଢ଼ିଆ ହେଲା। କାହିଁକି ନା ଏକ୍ସ ଆଉ ଜାଡ କୋଣ ଦେଇଛନ୍ତି, ତେଣୁ ସେଇଥିରେ ହିଁ ନାଁ ହବ ବାହୁଟା ଏକ୍ସ ଜାଡ। ଅର୍ଥ ବୁଝିଗଲେ ଏଥର? ତେଣୁ ଆପଣଙ୍କର କୋବାକ ସର୍ବସମତା ଅନୁସାରେ 9.6 ଥିବ ନିଶ୍ଚୟ। ହେଲା, 9.6। ଦେଖନ୍ତୁ ପିଲାମାନେ, ଯାହା ପଢ଼େଇଥିଲି ପଚାରିବେ ଟିକେ। ତ୍ରିଭୁଜ ABC ଓ ତ୍ରିଭୁଜ XYZ ମଧ୍ୟରେ AC ବାହୁ ସହିତ ସେ ତ୍ରିଭୁଜର XZ ସମାନ। M angle C is equal to M angle Z ସମାନ। Dash is equal to dash ହେଲେ ବା ଅନ୍ୟ ପରୀକ୍ଷାରେ ପଡ଼ିଥିବ, ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋବାକ ସର୍ବସମ ହେବ। ବୁଝେଇଥିଲି। କୁହନ୍ତୁ ଶୀଘ୍ର, ଯାହା ପଢୁଛି 3 ମିନିଟ୍ ପଚାରୁଛି। କହିଲ? ହଁ ଗୁରୁଜୀ। ଅର୍ଥାତ୍ ଗୋଟିଏ ତ୍ରିଭୁଜ କଥା ଚିନ୍ତା କରିବା। ପ୍ରଥମେ AC ଦେଇଛି ଆଉ ଏଙ୍ଗେଲ ସି ଦେଇଛି। କୋ ବା କୋ ବୋଲେ କୋଉଟା କୋଉଟା ଦେଲା ନା ଗୁରୁଜୀ, ବାହୁ ଦେଲା ଆଉ କୋଣ ଦେଲା। ଆଉ ଗୋଟେ ନିଶ୍ଚୟ କଣ ହବ ନା ଗୁରୁଜୀ, କୋଣ ହବ। ସେ କୋଣଟା କଣ ଥିବ ନା ସେ ବାହୁରେ ଲାଗିକିରି ଥିବ। ବାହୁଟା କିଏ କି ନା AC। ତେଣୁ ଆଉ ଗୋଟେ କୋଣ କିଏ ହବ ନା ଗୁରୁଜୀ, ଏଙ୍ଗେଲ ଏ ହବ। ଯଦି ଏଠି ଏଙ୍ଗେଲ ଏ ହବ, ଏ ର ଅନୁରୂପ କିଏ କି ନା ଗୁରୁଜୀ, ଏଙ୍ଗେଲ ଏକ୍ସ। ବୁଝିଗଲେ? ହଁ ଗୁରୁଜୀ, ଏ ପ୍ରକାର ଆପଣ ବୁଝେଇଥିଲେ। ହେଲା ତ? ଇଏ ଥିଲା ଆପଣଙ୍କର କୋବାକ ସର୍ବସମ। ବର୍ତ୍ତମାନ ଦେଖିବା ପରୀକ୍ଷାମୂଳକ ପ୍ରମାଣ 4 ପାଇଁ। ତା ପୂର୍ବରୁ କିଛି ଜିନିଷ ଜାଣିବାକୁ ପଡ଼ିବ। କାହିଁ କହିଲ ଭାଇ, ତ୍ରିଭୁଜ ବାହୁ ଅନୁସାରେ କେତେ ପ୍ରକାର ଆପଣ ଚତୁର୍ଥ ଶ୍ରେଣୀରୁ ଜାଣିଛନ୍ତି। ଆମର ମଧ୍ୟ 7.1ରେ କୁହାହେଇଥିଲା। ହଁ ଗୁରୁଜୀ, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। କ'ଣ କ'ଣ ନା ଗୁରୁଜୀ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। କାହିଁ କହିଲ, ମନେ ପକାଉଛି, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ହଁ ଗୁରୁଜୀ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ତାର ପ୍ରତ୍ୟେକ କୋଣର ପରିମାଣ କ'ଣ ହବ? ନିଶ୍ଚୟ ସମାନ ହବ। ହେଲେ ତାର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଗୁରୁଜୀ, 60 ଡିଗ୍ରୀ। ବହୁତ ବଢିଆ, ଭେରି ଗୁଡ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଗୁରୁଜୀ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ କୁହାଯାଏ ସମଦ୍ୱିବାହୁ। Very good. ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଗୁରୁଜୀ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ତାକୁ କୁହାଯାଏ ବିଷମବାହୁ ତ୍ରିଭୁଜ। ବହୁତ ବଢିଆ। ସେମିତି କହିଲ, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ନାଇଁ, ତମେ କହିଲ ଭଉଣୀ। ହଁ ଗୁରୁଜୀ, ତିନି ପ୍ରକାର। କଣ କଣ ନା ଗୁରୁଜୀ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ କହିଲ? ହଁ ଗୁରୁଜୀ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ। Very good.
ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ନା ଗୁରୁଜୀ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ତାହାକୁ କୁହାଯାଏ ସମକୋଣୀ ତ୍ରିଭୁଜ। Very good. ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ କହିଲ ଭଉଣୀ? ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ତାହାକୁ କୁହାଯାଏ ସ୍ଥୂଳକୋଣୀ ତ୍ରିଭୁଜ। ତା ଅର୍ଥ ଆମେ କଣ ଜାଣିଲେ? ଏକ ତ୍ରିଭୁଜରେ ଅତି କମରେ ଡେସ୍ଟି ସୂକ୍ଷ୍ମ କୋଣ ଥାଏ। ଗୁରୁଜୀ ଦୁଇଟି। Very good. ଆପଣ କହିଥିଲେ ଗୁରୁଜୀ, ଆପଣ କହିଥିଲେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ଏଇଟା ତ୍ରିଭୁଜ ଅଙ୍କନ କରୁଛି, ଆପଣ କୋଉଟା କି ତ୍ରିଭୁଜ କଥା କହିବେ ମତେ। ଏଇଟା ଆପଣଙ୍କର ପରିକ୍ରମ ପ୍ରମାଣରେ କରାଯାଇଥିଲା 1, 2, 3ରେ ପୂର୍ବରୁ ହେଲା ନା ଦେଲି A B C P Q R X Y Z। କାହିଁ ପିଲାମାନେ କହିଲ, ଏ ପ୍ରଥମ ଚିତ୍ର କି ତ୍ରିଭୁଜ? ଗୁରୁଜୀ, ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ। Very good. କାହିଁକି ନା ତିନିଟା କୋଣ ସୂକ୍ଷ୍ମ କୋଣ। ଏଇଟା କି ତ୍ରିଭୁଜ କହିଲ? ନା ଗୁରୁଜୀ, ଏଇଟା ସମକୋଣୀ ତ୍ରିଭୁଜ। Very good. କାହିଁକି ନା ଗୁରୁଜୀ, ଏହାର ଗୋଟିଏ କୋଣ 90 ଡିଗ୍ରୀ। ଏଇଟା ନା ଗୁରୁଜୀ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ହେଲା। ପୁରା ମନେ ପକେଇଦେବି। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ସବୁ ଜାଗାରେ କେତେଟା ବାହୁ ଅଛି? ନା ଗୁରୁଜୀ, ତିନୋଟି ବାହୁ। କେତେଟା ଶୀର୍ଷବିନ୍ଦୁ? ତିନୋଟି ଶୀର୍ଷବିନ୍ଦୁ। କେତେଟା କୋଣ? ତିନୋଟି କୋଣ। ସେ ତିନୋଟି କୋଣ ସମଷ୍ଟି କେତେ? 180 ଡିଗ୍ରୀ। କେତେ ସମକୋଣ ସଙ୍ଗେ ସମାନ? ଦୁଇ ସମକୋଣ ସଙ୍ଗେ ସମାନ। ବର୍ତ୍ତମାନ ଦେଖିବା, ଏଠାରେ ଏଇଟାକୁ ନାଁ ଦିଆଯାଉଛି ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ଆର ଆଉ କଣ ନାଁ ଦିଆଯାଇଛି କି? ନାଇଁ ଗୁରୁଜୀ, ଆମେ ଅନ୍ୟ କଣ ନାଁ ଦିଆହେଇଛି ଆମେ ଜାଣିନୁ। ବର୍ତ୍ତମାନ ଦେଖିବା ପିଲାମାନେ, ଏ ସମକୋଣୀ ତ୍ରିଭୁଜ କଥା ଚିନ୍ତା କରିବା ହେଲା, କଣ ହଉଛି ଦେଖିବା। ବର୍ତ୍ତମାନ କଣ ହବ? ଏଠାରେ କିଏ 90 ଡିଗ୍ରୀ? ନା ଗୁରୁଜୀ, ଏଙ୍ଗେଲ କ୍ୟୁ 90 ଡିଗ୍ରୀ। ଏ ଏଙ୍ଗେଲ କ୍ୟୁ ର ସମ୍ମୁଖୀନ ବାହୁ କିଏ କହିଲ? ଲାଷ୍ଟ ଭାଇ କହିଲ। ଗୁରୁଜୀ, ପି ଆର୍। କେମିତି ଜାଣିଲ? ନା ଗୁରୁଜୀ, ଆପଣ କହିଥିଲେ ପି କ୍ୟୁ ଆର୍ ଯୋଉଟା ପଚାରିଛି ତାକୁ କାଟିଦେବ। କ୍ୟୁ ପଚାରିଛି, କ୍ୟୁଟା କାଟିଦେବ ନା ରହିଲା କିଏ? P R. ବୁଝିପାରିଲେ? ହଁ ଗୁରୁଜୀ। ଅର୍ଥାତ୍ ସମକୋଣୀ ତ୍ରିଭୁଜର ଯେଉଁ କୋଣଟା 90 ଡିଗ୍ରୀ, ତାର ଆଗରେ ସମ୍ମୁଖରେ ଥିବା ବାହୁକୁ କୁହାଯାଏ କର୍ଣ୍ଣ। ମନେ ରଖନ୍ତୁ ପିଲାମାନେ, କର୍ଣ୍ଣ କାହାକୁ କୁହାଯାଏ ମନେ ରଖନ୍ତୁ। ହେଲେ କର୍ଣ୍ଣ ଏ ତ୍ରିଭୁଜରେ ଥାଏ କି ସୂକ୍ଷ୍ମକୋଣୀ ତ୍ରିଭୁଜରେ? ସ୍ଥୂଳକୋଣୀ ତ୍ରିଭୁଜରେ ତିନିଟା ବାହୁକୁ ଅନ୍ୟ କଣ ନାଁ ଦିଆଯାଇଛି କି? ନାଇଁ। କିନ୍ତୁ ମନେ ରଖନ୍ତୁ ପିଲାମାନେ, ସମକୋଣୀ ତ୍ରିଭୁଜରେ ଏ ତିନିଟା ଯାକ ବାହୁର ନାମ ଅଲଗା ଅଲଗା ଅଛି। ଭଲ ବୁଝିବାକୁ ଟିକେ ଚେଷ୍ଟା କରିବା ସମକୋଣୀ ତ୍ରିଭୁଜ ସମ୍ବନ୍ଧରେ। ଅର୍ଥାତ୍ ଆମେ କୋଉ ତ୍ରିଭୁଜରେ ତା ଅର୍ଥ କର୍ଣ୍ଣ ଥାଏ ଷଷ୍ଠ ଧାରଣା ପାଇଲେ କହିଲ? ନା ଗୁରୁଜୀ, ସମକୋଣୀ ତ୍ରିଭୁଜରେ ହିଁ କର୍ଣ୍ଣ ଥାଏ। କର୍ଣ୍ଣ କାହାକୁ କୁହାଯାଏ? ନା ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କୁହାଯାଏ କର୍ଣ୍ଣ। ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି। ଅର୍ଥାତ୍ ସେ ଦେଇଛି ଏକ୍ସ ୱାଇ ଜେଡ୍ ସମକୋଣୀ ତ୍ରିଭୁଜ ହେଲା। କି ତ୍ରିଭୁଜ? ଏଙ୍ଗେଲ ଜାଟ୍ ମନେକର 90 ଡିଗ୍ରୀ। ଏହାର କର୍ଣ୍ଣ ହୋଇଛି କର୍ଣ୍ଣ ନା କହୁଛି ଏକ୍ସ ୱାଇ କର୍ଣ୍ଣ। କିଏ କର୍ଣ୍ଣ? ଏକ୍ସ ୱାଇ କର୍ଣ୍ଣ। ବୁଝିଗଲେ? ହଁ ଗୁରୁଜୀ। ସେ ପ୍ରକାର ଦେଇଛି ଏ ବି ସି ତ୍ରିଭୁଜରେ ଆପଣଙ୍କର ବି ସି ହେଲା କର୍ଣ୍ଣ। ବି ସି ହେଲା କଣ? କର୍ଣ୍ଣ। ଏଥିରୁ ଆମେ କଣ ଜାଣିପାରିବା କହିପାରିବ? ହଁ ଗୁରୁଜୀ, କହିଦେବୁ। ଆର ସମ୍ମୁଖୀନ କୋଣ ନିଶ୍ଚୟ 90 ଡିଗ୍ରୀ। ବି ସି ର ସମ୍ମୁଖୀନ କୋଣ କିଏ? ନା ଗୁରୁଜୀ, ଏଙ୍ଗେଲ ଏ ନିଶ୍ଚୟ 90 ଡିଗ୍ରୀ ହବ। ଅର୍ଥାତ୍ କର୍ଣ୍ଣର ସଂଜ୍ଞା କଣ ହେଲା ପିଲାମାନେ କୁହନ୍ତୁ? ସମକୋଣୀ ତ୍ରିଭୁଜର, ମନେ ରଖନ୍ତୁ ପିଲାମାନେ, ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ମନେ ରଖନ୍ତୁ ପିଲାମାନେ, କର୍ଣ୍ଣ କୁହାଯାଏ। କର୍ଣ୍ଣ କେମିତି ହେଲା ଆପଣଙ୍କୁ ବୁଝେଇଲି, ଆପଣ ନିଜେ କହିଲେ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ। ବୁଝା ପଡ଼ିଲା?
ବର୍ତ୍ତମାନ କର୍ଣ୍ଣ କାହାକୁ କୁହାଯାଏ ବୁଝା ପଡ଼ିଲା ସଂଜ୍ଞା। ତ ବର୍ତ୍ତମାନ ଯାହା ପଚାରିଲେ କହିପାରିବ, ଯୋଉ କୋଣଟା 90 ଡିଗ୍ରୀ ତାର ଆଗର ବାହୁକୁ କୁହାଯାଏ କର୍ଣ୍ଣ, ସମ୍ମୁଖୀନ ବାହୁକୁ କୁହାଯାଏ କର୍ଣ୍ଣ। ହେଲେ ଏଇଟା ହେଲା କର୍ଣ୍ଣ, ଆଉ ରହିଲା କଣ କୁହନ୍ତୁ ନା ଗୋଟେ ଆଉ ଦିଟା ବାହୁ ରହିଲା। ସେ ଦିଟା ବାହୁ କେମିତି ଅଛି ନା ଗୋଟେ 90 ଡିଗ୍ରୀ ସମକୋଣକୁ ଲାଗିକିରି ଅଛି। ସମକୋଣକୁ କଣ ହେଇଛି ଅଛି? ଲାଗିକିରି, ଅର୍ଥ ସଂଲଗ୍ନ ସମକୋଣ। ତେଣୁ ତା ସେ ଦିଟା ବାହୁ କି ବାହୁ କହିପାରିବ ନାଇଁ, ଜାଣିନାହାନ୍ତି। ସନ୍ନିହିତ ବାହୁ। ମନେ ରଖନ୍ତୁ ପିଲାମାନେ, ଦିଟା ଯାକ ପରସ୍ପର ବାହୁ ଲାଗିକିରି ଥିଲେ ତାକୁ କୁହାଯାଏ ସନ୍ନିହିତ ବାହୁ। ଦିଟା ବାହୁ ସଂଲଗ୍ନ ହୋଇଥିଲେ ତାକୁ କଣ କହିବା? ସନ୍ନିହିତ ବାହୁ। ବୁଝା ପଡ଼ିଲା? ତ କିଏ ସନ୍ନିହିତ ବାହୁ? PQQR ସନ୍ନିହିତ ବାହୁ। ଆଉ ଏଇ ଦିଟା ବାହୁ କଣ ହେଇଛି? ସମକୋଣକୁ ଲାଗିକିରି ଅଛି, ଅର୍ଥାତ ତାକୁ କଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁ। କିଏ କିଏ? PQ ଓ QR କୁ କଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁ। ମନେ ରଖନ୍ତୁ ପିଲାମାନେ, ସମକୋଣ ସଂଲଗ୍ନ ବାହୁ। ଏ ସମକୋଣ ସଂଲଗ୍ନ ବାହୁ ଅର୍ଥାତ୍ ସମକୋଣୀ ତ୍ରିଭୁଜର ସନ୍ନିହିତ ବାହୁ ଦୁଇଟାକୁ କଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁ। ସମକୋଣ ସଂଲଗ୍ନ ବାହୁକୁ ଛାଡ଼ିଲା ପରେ ଅନ୍ୟ ଯୋଉ ବାହୁ ରହିଲା ତାକୁ କଣ କହିବା କହିଲ? ନା କହୁଛି କର୍ଣ୍ଣ, କାରଣ ସମକୋଣର ସମ୍ମୁଖୀନ ବାହୁ ସିଏ ହବ। ବର୍ତ୍ତମାନ ଏ PQ ଆଉ QR କଣ ହେଲା ନା QR ଯଦି ଏମିତି ହେଲା, PQ ତା ପ୍ରତି କଣ ଅଛି? ଗୋଟେ ଲମ୍ବ ଅଛି। ଯଦି PQ ନେବା, QR କ୍ଷେତ୍ର କଣ ହବ ତା ପ୍ରତି, PQ ପ୍ରତି? ନା ଗୋଟେ ଲମ୍ବ। ଅର୍ଥାତ୍ PQ କାହା ପ୍ରତି ଲମ୍ବ? QR ପ୍ରତି ଲମ୍ବ। QR କାହା ପ୍ରତି ଲମ୍ବ? PQ ପ୍ରତି ଲମ୍ବ। ଅର୍ଥାତ୍ ଉଭୟେ ପରସ୍ପର ପ୍ରତି ଲମ୍ବ ହେଲା। ତ PQ perpendicular to QR। କାହିଁକି ଲମ୍ବ ବୋଲେ କାହିଁକି କହିଲ ନା ଗୋଟେ ଯୋଉ ବିନ୍ଦୁରେ ଲମ୍ବ ହେଇଥିବ, ଆପଣ ଗତ ଭିଡ଼ିଓରେ କହିଥିଲେ, ଯେଉଁ ବିନ୍ଦୁରେ ଲମ୍ବ ହେଇଥିବ ସେଠାରେ 90 ଡିଗ୍ରୀ ନିଶ୍ଚୟ ହେଇଥିବ। ଯେହେତୁ ସମକୋଣ ତ୍ରିଭୁଜ ଗୋଟିଏ କୋଣ 90 ଡିଗ୍ରୀ, ତେଣୁ ତାକୁ ଲାଗିଥିବା ବାହୁ ହେବ ପରସ୍ପର ପ୍ରତି ଲମ୍ବ। PQ perpendicular to QR, ଦୁଇ otherwise QR perpendicular to PQ। ଲମ୍ବର ସଂକେତ ହେଲା ପରପେଣ୍ଡିକୁଲାର, ଉଲ୍ଟାଟି। ବୁଝା ପଡ଼ିଲା? ହେଲେ ବର୍ତ୍ତମାନ ଗୋଟାକୁ ଯଦି ଆମେ ଭୂମି ଧରିବା, ଇଏ ହେବ ଆପଣଙ୍କର ଲମ୍ବ। ଇଏ ହେବ ଆପଣଙ୍କର କଣ? ଲମ୍ବ। ବା ଲମ୍ବର ପରିମାଣକୁ କଣ କୁହାଯାଏ? ଉଚ୍ଚତା। ମନେ ରଖନ୍ତୁ ପିଲାମାନେ, ହେଲା ସମକୋଣ ସନ୍ନିହିତ ବାହୁର ଗୋଟାକୁ ଯଦି ଭୂମି ଧରିବା, ଅନ୍ୟଟି ହବ ଲମ୍ବ। ଲମ୍ବର ପରିମାଣକୁ କଣ କୁହାଯାଏ? ଉଚ୍ଚତା, ହାଇଟ୍। ବୁଝା ପଡ଼ିଲା? ଭୂମିକୁ କୁହାଯାଏ ବେସ୍, BASE। Height ମାନେ HEIGHT। ବୁଝା ପଡ଼ିଲା ସମସ୍ତେ? ତ ଆମର ସମକୋଣୀ ତ୍ରିଭୁଜର ତିନିଟା ବାହୁର ନାମକରଣ ହେଇଗଲା। କିନ୍ତୁ ଅନ୍ୟ ତ୍ରିଭୁଜର ସୂକ୍ଷ୍ମକୋଣୀ ସ୍ଥୂଳକୋଣୀର କେବଳ ବାହୁ ହିଁ ଆମେ କହୁଛେ। ସ୍ପଷ୍ଟ ଧାରଣା ବୁଝିପାରିଲ? ହଁ, ଗୋଟିଏ ଆକୁ କୁହାଯାଏ ସମକୋଣ ସଂଲଗ୍ନ ବାହୁ। କାହିଁକି? ସମକୋଣକୁ ଲାଗିକିରି ଅଛି। ବୁଝିପାରିଲେ? ଇଏ ଥିଲା ସମକୋଣୀ ତ୍ରିଭୁଜ ସମ୍ବନ୍ଧରେ ଧାରଣା। ଆହୁରି ଏ ସମକୋଣୀ ତ୍ରିଭୁଜରେ ଅସଂଖ୍ୟ ଗଣିତଜ୍ଞମାନେ ପରୀକ୍ଷା କରିଛନ୍ତି ସମକୋଣୀ ସମ୍ବନ୍ଧରେ। କଣ ନା କେତେ ଗୁଡ଼େ ସମକୋଣୀ ତ୍ରିଭୁଜ ନେଇ ପରୀକ୍ଷା କଲେ। ସିଏ ଗଣିତଜ୍ଞ କିଏ? ପାଇଥାଗୋରାସ। କିଏ? ପାଇଥାଗୋରାସ। ପାଇଥାଗୋରାସ କଣ କଲେ? ଗଣିତଜ୍ଞ ପାଇଥାଗୋରାସ କ ଉପପାଦ୍ୟ ନାମରେ ପ୍ରମାଣିତ। ଉପପାଦ୍ୟ କଣ? କିଏ? ଗଣିତଜ୍ଞ ପାଇଥାଗୋରାସ। ହେଲା, କଣ ସେ ପ୍ରମାଣ କରିଥିଲେ? କଣ ପ୍ରମାଣ କରିଥିଲେ ଜାଣିଛ ନାଇଁ? ନୂଆ ଜିନିଷ। ଅର୍ଥ କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଲମ୍ବ ସ୍କୋୟାର। ମନେ ରଖନ୍ତୁ ପିଲାମାନେ, ସିଏ ଏଇଟା ପ୍ରମାଣ କରିଥିଲେ। ଦୁଇ ଏଥିର ଏଇଟା ହଉଛି ମେନଟା। ମନେ ରଖନ୍ତୁ, କର୍ଣ୍ଣ ସ୍କୋୟାର ଇକ୍ୱାଲ ଟୁ କଣ? ଭୂମି ସ୍କୋୟାର ପ୍ଲସ୍ ଲମ୍ବ ସ୍କୋୟାର। ଅର୍ଥ କର୍ଣ୍ଣର ବର୍ଗ ଯେତାଇ, ମନେକର ଏଇଟା 3 ସେମି, 3ର ବର୍ଗ କେତେ? ଏଇଟା ମନେକର 3 ସେମି, 3ର ବର୍ଗ କେତେ? 9। ଏଇଟା ମାନେ 4, 4 ବର୍ଗ କେତେ? 16। 3ର 16 ବର୍ଗ 16, 4 ବର୍ଗ 16, 3ର ବର୍ଗ 9, 4 ବର୍ଗ 16, ମିଶିଲେ କେତେ?
25। ଅର୍ଥ ଏଇଟା ନିଶ୍ଚୟ 5ର ବର୍ଗ ହବ, କର୍ଣ୍ଣଟା ନିଶ୍ଚୟ 5 ସେମି ଆସିବ। ଏବେ ଲକ୍ଷେ ସମକୋଣୀ ତ୍ରିଭୁଜ ନେଇ ପରୀକ୍ଷା କରିଛନ୍ତି କିଏ ନା ଗଣିତଜ୍ଞ ପାଇଥାଗୋରାସ। ତାଙ୍କ ନାମକରଣ ଅନୁସାରେ ପାଇଥାଗୋରାସଙ୍କ ଉପପାଦ୍ୟ ବୋଲି କୁହାଯାଏ। ହେଲା ପିଲାମାନେ, ଏଇଟା ଆପଣ ପଢିବେ। ଏଇ ଗୋଟେରୁ ଆଉ ଦି ଆଉ ଜାଣିପାରିବେ କଣ? ଭୂମି ସ୍କୋୟାର କଣ କଲେ ହବ କୁହନ୍ତୁ, କହିପାରିବ? ହଁ କରୁଛି, କର୍ଣ୍ଣ ସ୍କୋୟାର ମାଇନସ ଲମ୍ବ ସ୍କୋୟାର ହେଲା। ସେମିତି 3 ଲମ୍ବ ସ୍କୋୟାର କଣ କଲେ ଆଇବ କହିପାରିବ? ହଁ କରୁଛି, କର୍ଣ୍ଣ ସ୍କୋୟାରରୁ ଭୂମି ସ୍କୋୟାର ବିୟୋଗ କଲେ ଆଇବ। ମନେ ରଖନ୍ତୁ, ହେଲା ପାଇଥାଗୋରାସ। ଆପଣ PBH ଅଷ୍ଟମ ଶ୍ରେଣୀରେ ନବମ ଶ୍ରେଣୀରେ ପଢିବେ। ଆପଣଙ୍କୁ ଟିକେ ଅତି କମ ସଂକ୍ଷିପ୍ତରେ ସୂଚନା ଧାରଣା ଦେଲି। କର୍ଣ୍ଣର ବର୍ଗ ଯେତେ, ଅନ୍ୟ ଦୁଇ ବାହୁର ସମଷ୍ଟିର ବର୍ଗ ସେତେ। ଅର୍ଥାৎ ଲମ୍ବ କର୍ଣ୍ଣ ସ୍କୋୟାର ଇକ୍ୱାଲ କଣ ହେଲା? ଭୂମି ସ୍କୋୟାର ପ୍ଲସ ଲମ୍ବ ସ୍କୋୟାର। ଭୂମି ଲମ୍ବ ମିଶେଇଲେ ଯେତେ, କର୍ଣ୍ଣର ବର୍ଗ ସେତେ। ହେଲେ ଭୂମି କଣ କଲେ ଆଇବ ନା କର୍ଣ୍ଣରୁ ଲମ୍ବ ଫେଲାଇବ। ଲମ୍ବ କେମିତି ଆଇବ? ଲମ୍ବ ସ୍କୋୟାର, କର୍ଣ୍ଣର ସ୍କୋୟାର ମାଇନସ ଭୂମି ସ୍କୋୟାର। ଆହୁରି ଖାଲି ଲମ୍ବ କେମିତି ଆଇବ ନା ରୁଟ ଓଭର ତାର ବର୍ଗମୂଳ। ଆମେ ଜାଣିଛେ କେବଳ କର୍ଣ୍ଣ ସ୍କୋୟାର ଭୂମି ସ୍କୋୟାର ପ୍ଲସ ଲମ୍ବ ସ୍କୋୟାର। ଖାଲି କର୍ଣ୍ଣ କେମିତି ଆଇବ? ଭୂମି ସ୍କୋୟାର ପ୍ଲସ ଲମ୍ବ ସ୍କୋୟାର ରୁଟ ଓଭର। ଭୂମି ଖାଲି ଭୂମି କେମିତି ଆଇବ? କର୍ଣ୍ଣ ସ୍କୋୟାର ମାଇନସ ଲମ୍ବ ସ୍କୋୟାର ବର୍ଗମୂଳ। ଖାଲି ଲମ୍ବ କେମିତି ଆଇବ? କର୍ଣ୍ଣ ସ୍କୋୟାର ମାଇନସ ଭୂମି ସ୍କୋୟାର ବର୍ଗମୂଳ। କାଲି ଏ ପ୍ରକାର ଷଷ୍ଠ ଧାରଣା ଦେଲି ଏତିକି। କାରଣ ଏଇଟା ଜାଣିବାରେ କ'ଣ ନା ସମକୋଣୀ ସମ୍ବନ୍ଧରେ ଆପଣ ଜାଣିଲେ ପରୀକ୍ଷା ମୂଳ ପ୍ରମାଣ 4 କରିପାରିବେ, ନହେଲେ କରିପାରିବେ ନାହିଁ। ସବୁ ବିଷୟ କହିଲି ପିଲାମାନେ। ଆଗର ଆପଣ ପଞ୍ଚମ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରି ତ୍ରିଭୁଜ ସମ୍ବନ୍ଧରେ ଧାରଣା ଦେଲି, ଆଉ ସମକୋଣୀ ତ୍ରିଭୁଜକୁ ସ୍ୱତନ୍ତ୍ର ତ୍ରିଭୁଜ ତାର ସବୁଯାକ ବାହୁରୁ ନାମକରଣ କଲି। ମୁଁ ପଚାରିବି ବର୍ତ୍ତମାନ, କାହିଁ କହିଲ ଭାଇ? KLM ସମକୋଣୀ ତ୍ରିଭୁଜରେ, KLM ସମକୋଣୀ ତ୍ରିଭୁଜରେ ଏଙ୍ଗେଲ କେ ଯଦି 90 ଡିଗ୍ରୀ, ତାର କର୍ଣ୍ଣ କିଏ ନା ଗୁରୁଜୀ LM। ବହୁତ ବଢିଆ, ଭେରି ଗୁଡ, ବସିଛନ୍ତି। ତା ସହ କର୍ଣ୍ଣ କାହାକୁ କୁହାଯାଇଥିଲା ନା ଗୁରୁଜୀ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। Very good. PQR ତ୍ରିଭୁଜରେ PQ କର୍ଣ୍ଣ, PQ କର୍ଣ୍ଣ। ଏଠାରେ ଆଉ କଣ ଜାଣିପାରୁଛ ନା ଗୁରୁଜୀ ଏଙ୍ଗେଲ R 90 degree. ବାহ, ବହୁତ ବଢିଆ ବୁଝିଛନ୍ତି। କାହିଁ କହିଲ? ଏଠାରେ ଆପଣଙ୍କର ପାଇଥାଗୋରାସ ଉପପାଦ୍ୟ କଣ କୁହନ୍ତୁ ନା ଗୁରୁଜୀ କର୍ଣ୍ଣ ସ୍କୋୟାର ଇକ୍ୱାଲ ଭୂମି ସ୍କୋୟାର ପ୍ଲସ ଲମ୍ବ ସ୍କୋୟାର। Very good. କାହିଁ ଲାଷ୍ଟ ଭଉଣୀ କହିଲ ଆପଣ? ବର୍ତ୍ତମାନ ଆପଣ ଦେଖିଲେ ଏବେ ତ୍ରିଭୁଜରେ କଣ କର୍ଣ୍ଣ ବ୍ୟତୀତ ଅନ୍ୟ କେତେଟା ବାହୁ ଅଛି ନା ଗୋଟେ ଦୁଇଟି ବାହୁ ଅଛି। ସେ ଦିଟା ବାହୁକୁ କଣ କୁହାଯାଏ ନା ଗୋଟେ ସନ୍ନିହିତ ବାହୁ ବା ସମକୋଣ ସଂଲଗ୍ନ ବାହୁ। ଗୋଟିଏ କୁ ଭୂମି ଦେଲେ ଅନ୍ୟଟି କଣ ହବ ନା ଗୋଟିଏ ଲମ୍ବ ହବ। ଲମ୍ବର ପରିମାଣକୁ କଣ କୁହାଯାଏ? ଉଚ୍ଚତା। ହଁ କି ନାହିଁ? ଅର୍ଥାৎ ଭୂମି ସ୍କୋୟାର କଲେ କଣ କଲେ ଆଇବ ନା ଗୋଟିଏ କର୍ଣ୍ଣ ସ୍କୋୟାର ମାଇନସ ଲମ୍ବ ସ୍କୋୟାର। Very good. ଲମ୍ବ ସ୍କୋୟାର କଲେ କଣ ଆଇବ ନା ଗୋଟିଏ କର୍ଣ୍ଣ ସ୍କୋୟାର ମାଇନସ ଭୂମି ସ୍କୋୟାର। ବୁଝା ପଡ଼ିଲା? ମୁଁ ଯାହା ପଢେଇଲି ଆପଣଙ୍କୁ ପଚାରିଲି, ଆପଣମାନେ ଏ ଧରି କରିବେ। ରହିଲି, ଧନ୍ୟବାଦ।